କେନ୍ଦୁଝରର ସଫଳ ଯୁବ ଚାଷୀ ବିଜୟ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏହାକୁ ସତ କରି ଦେଖାଇଛନ୍ତି କେନ୍ଦୁଝର ସଦର ବ୍ଲକ ଚକ ଗ୍ରାମର ଶିକ୍ଷିତ ଯୁବକ ବିଜୟ ଭାନୁ ଗିରି। ଶିକ୍ଷିତ ହେଲେ ମଧ୍ୟ ଚାଷକୁ ପେସା କରି ଜଣେ ସଫଳ ଚାଷୀ ହେବାର ଗୌରବ ଅର୍ଜନ କରିଛନ୍ତି। ସେ ଅଧିକ ଉପାର୍ଜନ ନିଶାରେ ନିଜ ଚାଷ ଜମିରେ ପରୀକ୍ଷାମୂଳକ ଭାବେ 1.5 ଏକର ଜାଗାରେ ପରିବା ଚାଷ କରି ଗୁଆଁର, ଝୁଡ଼ଙ୍ଗ ଏବଂ ଭେଣ୍ଡି ଚାଷ କରି 50,000 ଟଙ୍କାରୁ ଅଧିକ ରୋଜଗାର କରିସାରିଛନ୍ତି। ଏବେ ବି ତାଙ୍କର ବଗିଚାରୁ ପ୍ରତିଦିନ ପାଖାପାଖି 70 କିଲୋ ଭେଣ୍ଡି ଏବଂ ଅନ୍ୟାନ୍ୟ ପନିପରିବା ସହରକୁ ବିକ୍ରି ପାଇଁ ପଠାଇଥାନ୍ତି। ତେଣୁ ଆଗାମୀ ଦିନରେ ସେ ଆହୁରି 30,000 ଟଙ୍କା ଉପରେ ଉପାର୍ଜନ କରିବା ପାଇଁ ଆଶା ରଖିଛନ୍ତି। ଆଧୁନିକ ଚାଷ ପଦ୍ଧତି, କଠିନ ପରିଶ୍ରମ ଏବଂ ଇଚ୍ଛାଶକ୍ତି ବଳରେ ଆଜି ସେ ସଫଳ ଚାଷୀ ହୋଇ ପାରିଥିବାରୁ ସେ ଏ ଅଞ୍ଚଳର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପରାମର୍ଶ ବା ସହାୟତା ଯୋଗାଇ ଦିଆଯାଇନଥିବା କଥା ସେ କ୍ଷୋଭର ସହ କହିଛନ୍ତି ବିଜୟ।
ମୋ ନାଁ ବିଜୟ ଭାନୁ ଗିରି, ଘର ଚକ ଗାଁରେ, ଡିମ୍ବ ପଞ୍ଚାୟତର, ସଦର ବ୍ଲକ, କେଉଁଝର।
କେମିତି କ'ଣ ଚାଷ କରୁଛନ୍ତି? କେତେ ଏକର କରିଛନ୍ତି?
ଏଇଟା 1 ଏକର ଭେଣ୍ଡି ଚାଷ ଦେଇ କରିଥିଲୁ, ଆଉ 20 ଡିସମିଲ ଜାଗାରେ କାକୁଡ଼ି ଦେଇଥିଲୁ, ଆଉ 20 ଡିସମିଲ ଜାଗାରେ ନାଉ ଦେଇଥିଲୁ।
କେମିତି କ'ଣ ହେଇଛି ଫଳ? କେତେ କ'ଣ?
ନା, ଭଲ ଫଳ ହେଇଛି, ଭଲ ପ୍ରଡକ୍ସନ୍ ହେଇଛି।
କେତେ କ'ଣ ବିକି ସାରିଲେଣି? କେତେ କ'ଣ?
ବିକି ସାରିଲୁଣି, ପାଖାପାଖି 50,000 ଟଙ୍କାରେ ବିକି ସାରିଲୁଣି ଭେଣ୍ଡି, ନାଉ, କାକୁଡ଼ି ମିଶେଇକି।
ଆଗକୁ କେତେ ଇଏ କରିବାର ଅଛି?
ଆହୁରି ମିନିମମ୍ 30-40 ହଜାର ଟଙ୍କା ପାଖାପାଖି ବାହାରିବ।
ଆପଣଙ୍କ ଏଇ ଚାଷ ପାଇଁ କିଏ ହେଉଛି ପ୍ରୋତ୍ସାହନ କରିଥିଲେ?
ଏଇ ଚାଷ ପାଇଁ ଲକ୍ଷ୍ମୀ ମହାନ୍ତ, ବାସୁଦେବପୁର, ସେ ପ୍ରୋତ୍ସାହନ ଦେଇଥିଲେ।
କେଉଁ ବିଭାଗ ଆପଣଙ୍କୁ ସାହାଯ୍ୟ କରିଥିଲେ କି?
ନାଇଁ, କେଉଁ ବିଭାଗ ସାହାଯ୍ୟ ନାହିଁ, ନିଜ ଚେଷ୍ଟାରେ ସବୁ ଚାଲେ।
ଆପଣ କେତେ ବର୍ଷ ହେଲାଣି ଚାଷ କଲେଣି?
ଧାନ ଚାଷ ତ କରିବାର ଚାଷ 10-15 ବର୍ଷ ପାଖାପାଖି ହେଇଗଲାଣି।
ଆଉ ଏଇ ପରିବା ଚାଷ କେତେ ବର୍ଷ ହେଲାଣି କଲେଣି?
ପରିବା ଚାଷ ଏଇ ଫାଷ୍ଟ, ପ୍ରଥମ ବର୍ଷ ଏଇଟା ଆରମ୍ଭ ହୋଇଛି।
ଆପଣ କ'ଣ କ'ଣ ଚାଷ କରିଥିଲେ?
କାକୁଡ଼ି, ନାଉ, ଗୁଆଁର, ଭେଣ୍ଡି।
ସବୁ କେଉଁଠି ବିକ୍ରି କରନ୍ତି?
ସବୁ କେଉଁଝର ବଜାର ଉପରେ ବିକ୍ରି କରେ।
ଆପଣ ନିଜେ ବିକ୍ରି କରନ୍ତି ନା ହେଉଛି?
ନାଇଁ, ମାର୍କେଟରେ ନିଜେ ନେଇକି ବେପାରୀମାନଙ୍କୁ ଦେଇଦେଉ ଆଉ।
ମାର୍କେଟର ଦର ଅନୁଯାୟୀ ଆପଣଙ୍କୁ ସେ ଦର ମିଳୁଛି?
ହଁ, ସେମିତି ମିଳୁଛି।
ମହାପାତ୍ର।
ଘର କୋଉଠି?
ଚକ।
ଆପଣ ଆଜି ଦେଖିବାକୁ ପାଉଛୁ ଜଣେ ଯୁବ ଚାଷୀ ଅଛନ୍ତି, କେମିତି ଆପଣ ଲାଗୁଛି? ଆପଣଙ୍କ ଗାଁରେ ଅଛନ୍ତି, ସିଏ କରୁଛନ୍ତି କାମ, କେମିତି ଲାଗୁଛି?
ଭଲ ଚାଷ କରୁଛନ୍ତି, ଦିନକୁ 60-70 କିଲୋ ବିକୁଛନ୍ତି ପରିବା ନେଇକି ମାର୍କେଟରେ, ଗାଁରେ ବି ବିକୁଛନ୍ତି। ଭଲ ଲାଗୁଛି, ମିଶାମିଶି ଭଲ।
ତ ଆପଣ କେତେ ଉତ୍ସାହିତ ଅଛନ୍ତି ତାଙ୍କୁ ନେଇକି?
ବହୁତ ଉତ୍ସାହିତ ଅଛୁ। ଗାଁରେ ଜଣେ ଭାଇ କରୁଛନ୍ତି, ବହୁତ ଉତ୍ସାହିତ ଅଛୁ।
ମୋ ନାଁ ବିକାଶ କୁମାର ଗିରି।
କୋଉଠି ଘର?
ଚକ।
ଆପଣ ଯେଉଁ ବୁଲୁ ଭାଇ ଯେଉଁ କରୁଛନ୍ତି ଚାଷ, କେମିତି ଆପଣ ଲାଗୁଛି? କେମିତି ସଫଳ ଅଛନ୍ତି ସେ, ଆପଣ କେମିତି ଭାବୁଛନ୍ତି?
ସେ ଭଲ ଚାଷ କରିଛନ୍ତି ତ ଏ ବର୍ଷ।
କ'ଣ କରୁଛନ୍ତି?
ଭେଣ୍ଡି ଚାଷ କରିଛନ୍ତି, ଗୁଆଁର ଲଗାଇଥିଲେ, ଲାଉ ଚାଷ କରିଥିଲେ।
କେମିତି କ'ଣ ବିକ୍ରି କରନ୍ତି, କୋଉଠି ବିକ୍ରି କରନ୍ତି ଆପଣ ଜାଣିଛନ୍ତି?
ସେ ଗାଁରେ ବି ବିକ୍ରି କରୁଛନ୍ତି, ବାହାରକୁ ବି ନେଇକି ମାର୍କେଟରେ ବ୍ୟବସାୟିକ, ବଡ଼ ବ୍ୟବସାୟିକ ବି ନେଇକି ଦେଉଛନ୍ତି ଆଉ।
ଆପଣ ତାଙ୍କ ସଫଳତା ନେଇ କେତେ ଖୁସି ଅଛନ୍ତି? କେମିତି ଅଛନ୍ତି ଆମ ଗ୍ରାମବାସୀ?
ଗାଁ ଲୋକ ଭଲ ଖୁସିରେ ସବୁ। ସମସ୍ତେ ଖୁସି ଆଜ୍ଞା।
କ'ଣ ସବୁ କଥା କୁହନ୍ତି? କ'ଣ ସବୁ କୁହନ୍ତି ଗାଁ ଗାଁବାସୀ?
ହଁ, ଭଲ ଖୁସି ସମସ୍ତେ, ଭଲ ଚାଷ କରିଛି ବୋଲି ଆଉ।
କେତେ ବାହାରୁଛି ବୋଲି ଭାବୁଛନ୍ତି ଆପଣ?
ଡେଲି 50 କିଲୋ ଉପରେ ବାହାରୁଥିବ ତାର, ଯାହା ବି କିଛି ଅତି କମ୍ଟା।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ୍। ଯଶୀପୁର ବିଧାନସଭା କ୍ଷେତ୍ର ଯଶୀପୁର, ରରୁଆଁ, ଶୁକୁଳି ଓ କୁସୁମୀ ବ୍ଲକ ଅଞ୍ଚଳର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଯଶୀପୁର ସ୍ଥିତ ଶିବମ ପ୍ୟାଲେସରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ରନାଥ ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦେଇ ବିଜେପି ସଂଗଠନକୁ ଆଗାମୀ ଦିନରେ କିପରି ଅଧିକ ମଜବୁତ କରାଯାଇପାରିବ ସେ ସମ୍ପର୍କରେ ମତାମତ ଉପସ୍ଥାପନ କରିବା ସହ ପ୍ରତି ପଞ୍ଚାୟତର ଗ୍ରାମାଞ୍ଚଳରେ ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ସୂଚନା ଦେଇଥିଲେ। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପୂର୍ଣ୍ଣଚନ୍ଦ୍ର ମୁର୍ମୁ ସମ୍ମିଳନୀ ପରିଚାଳନା କରିଥିବା ବେଳେ ଜିଲ୍ଲା ସମ୍ପାଦକ ବିପିନ ମହାନ୍ତ, ଉପସଭାପତି ଜୁରାଲାଲ ମହାନ୍ତ, ଜୟଦ୍ରଥ ଗିରି ପ୍ରମୁଖ ସମେତ ଉକ୍ତ ଚାରି ବ୍ଲକର ଶତାଧିକ କର୍ମୀ ଉପସ୍ଥିତ ଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ୍। ଜଳିଗଲା ଘର, 11 କେଭି ବିଦ୍ୟୁତ ତାର ଛିଣ୍ଡି ଘରେ ଲାଗିଲା ନିଆଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଝାମାଖୁଣ୍ଟା ବ୍ଲକ ଅଧୀନ ପୋଡ଼ା ଅସ୍ତିଆର ନିଶାମଣି ମହାନ୍ତିଙ୍କ ଘରେ। ତେବେ ସନ୍ଧ୍ୟା ସମୟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନିଶାମଣିଙ୍କ ଘର ପାଖରେ ଯାଇଥିବା ଏକ 11 କେଭି ତାର ଛିଣ୍ଡିଯାଇ ତାଙ୍କ ଘର ଉପରେ ପଡ଼ିବାରୁ ଜଳି ଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବିଦ୍ୟୁତ ବିଭାଗର ଜେଇଙ୍କୁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ।
ଦୀର୍ଘ ଅଧଘଣ୍ଟା ଧରି ତାରରେ ବିଦ୍ୟୁତ୍ ସରବରାହ ଚାଲୁ ରହିଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ତେବେ ଏହି ଅସହାୟ ମହିଳାଙ୍କୁ ସର୍ବସ୍ୱ ପୋଡ଼ି ପାଉଁଶ ହୋଇଯାଇଥିବାରୁ ବର୍ତ୍ତମାନ ସେ ସର୍ବହରା ହୋଇପଡ଼ିଛନ୍ତି। ଏପରି ସ୍ଥିତିରେ ସରକାରୀ ଭାବେ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ବିଜୁ ପକ୍କା ଘର ଯୋଗାଇବାକୁ ମତ ପ୍ରକାଶ ପାଉଛି। ସେହିପରି ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଦାୟିତ୍ୱ ପାଳନରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ବିଦ୍ୟୁତ ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ୍। ଦିନକୁ ଦିନ ନାରୀଙ୍କ ପ୍ରତି ଯେଭଳି ଅସମ୍ମାନ ଦେଖିବାକୁ ମିଳୁଛି, ସେଥିପାଇଁ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଯଶୀପୁର କଲେଜ ଅଧ୍ୟକ୍ଷ ଶିରୀଷ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଯୁକ୍ତ 2 ବିଭାଗର 150 ଜଣ ଛାତ୍ରୀମାନଙ୍କୁ ନେଇ ଯଶୀପୁର କଲେଜ ନିକଟସ୍ଥ ଛାତ୍ରୀ ନିବାସରେ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଅଗଷ୍ଟ 2 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଶିବିରରେ ଟ୍ରେନର ନାଣ୍ଡି କୋଡା ଓ ସରସ୍ୱତୀ ଟୁଡୁ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। କାର୍ଯ୍ୟକ୍ରମ ସଂଯୋଜକ ଅଧ୍ୟାପକ ରଘୁନନ୍ଦନ ପଲେଇ ଶିବିର ପରିଚାଳନା ସହଯୋଗ କରୁଛନ୍ତି। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ୍।